ବଡ଼ି ତରକାରୀ ରାନ୍ଧିକି ରଖିଦେଇଛି। ନିଜେ ଖାଇଲାନି କି କାହାକୁ ଖୁଆଇ ଦେଲାନି। ମୋ ଆଶାଟା ରହିଲା ତ ତୋ ପେଟଟା ହିଁ କାଟିବ ଯେତେବେଳେ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ। କାହିଁକିନା ମୁଁ ସକାଳୁ ସକାଳୁ ଉଠିକି ପଳେଇଥିଲି କମ୍ପାନୀକି, କାମ କରୁଥିଲି। ଆଉ ସକାଳୁ ସକାଳୁ ଶିବାନୀ ଆମ ପୁଅ ଉଠିଥିଲେଣି, ସେଥିପାଇଁ ମୁଁ ପଳେଇ ଯାଇଥିଲି। ଆଉ ଦେଖିବା ଚାଲନ୍ତୁ, ସେ ଉଠିଲେଣି କି ନାହିଁ। ଉଠି ସାରିଲେଣି, ଚୁଲା ଜଳୁଛି, ସେ ଏଇପଟେ ଅଛନ୍ତି। ଟିକେ କ'ଣ କରୁଛନ୍ତି, ଖାଇଦେଇକି ଯାଇ ପୁଣି ଆଥରେ କାମ ଲାଗିବ। ଆଉ ବସିଛନ୍ତି। ଆଉ କ'ଣ ଲୋ, କ'ଣ ଖାଇବୁ? କ'ଣ କ'ଣ କ'ଣ? ପନସ ଖାଇବୁ? ପନସ କୋଉଠି ହେଇଛି? ପନସ ଖାଇବୁ? ପନସ ଖାଇ ସେ ଖାଇବା କରୁଛୁ।
ପଖାଳ ତ ଖାଇକି ତ ତମକୁ କେତେ ଥର କହିଲି।
କରିଦେଇଛୁ ପଖାଳ?
ତମେ ଆସିନ ବୋଲି ଭାଜିନି।
ଆଉ ଭାଜିଲୁନି, ମୁଁ ଆଇନି ଆଉ।
ଆସିଲ ତ ଏଇଠି ସାଙ୍ଗେ ସାଙ୍ଗେ ଭଜା ହବ, ଆସିଲ ବୋଲି ତ ଭଜା ହେଇନି।
କ'ଣ ଲୋ, ବିଲି ସାଙ୍ଗେ ଖେଳିବୁ? ପିଲା କୋଉ ପିଲା? କୋଉ ପିଲା? ଆଁ, କାଇଁ ପିଲା?
ମଣିଷ ପିଲା।
ମଣିଷ ପିଲା। ସକାଳୁ ଉଠିକି ତାକୁ ଖୁଆଉଛି ଏଠି। ମୁଁ କରିଥିବ ଖାଇବା ପାଇଁ। ଆଜି ଡାଇରେକ୍ଟ ସକାଳୁ ପଖାଳ, ଆଉ କିଛି ଖାଇବା ପାଇଁ ଡାଇରେକ୍ଟ ପଖାଳ ଖିଆଯିବ। ଆଉ ଅଣ୍ଡା ଦୁଇଟା ଥିଲା, ସେ ଭାଜିଲେ ଅଣ୍ଡା ଦୁଇଟା ଭୁଜା କରି ଖାଇଦେଇକି ଯିବା ପଖାଳ। ଆଉ ଆଚ୍ଛା, ଏଇ ଦୁଷ୍ଟ ଗାଡ଼ି ଚଲାଉଛି, ଗାଡ଼ି ଚାଲୁଛି। ଆଉ ତୁ ତ ଖାଉଛୁ ପୁଅକୁ, ମୁଁ କ'ଣ କରିବି ନା କରିକି ଫୋନ୍ କରିବୁ?
କରିକି ଫୋନ କଲେ ସାଙ୍ଗେ ସାଙ୍ଗେ ଆସିବ।
ହଉ।
ତୁମେ ଯାଉଛି କହିକି ଏଠି କାମରେ ଲାଗିଯିବନି ନହେଲେ।
ଖାଇଦେବୁ। ହଉ, କରିକି ଫୋନ୍।
ନାଇଁ ନାଇଁ, କହିଲ ଖାଇବି।
ନାଇଁ, କରିକି ଫୋନ୍ କରିବୁ, ମାଲ ପୁରେଇ ଦିଏ, ମେସିନ୍ ଚାଲିବ। କହି ରହ, ମୁଁ କଲେ ଖାଇଦେଇକି ଯିବୁ। କାଇଁ ମେସିନ୍ ଚାଲିଲେ ଲେଟ୍ ହେଉଛି। ଇଏ ଏଠି ମିକୁ ତ ଖାଉଛି ଏବେ।
ନାଇଁ, ସେ ତମେ ରୁହ ଏଇଠି, ମୁଁ ଆଉ ଜାଣିନି। ଏଇଠି ଫୋନ କରିଦବୁ, ହଁ ଯାଉଛି କହିକି ଗଲା। ଏଇଠି ଘଣ୍ଟ ଲଗେଇଥିବ ଏଠି ବସିକି। ଏମିତି
ଘଣ୍ଟ। ମୁଁ କାମ କରୁଥିଲି, ଛାଡ଼ିକି ଆଇଲି, ମୋର ହେଇଯାଇଛି। ଦେଖିଲା କିଛି କରିନି, କହୁଛି ରହ, ମୁଁ କରିଲେ ଖାଇଦେଇକି ଯିବୁ। କାହିଁକିନା ଯଦି ଫୋନ୍ କରୁଛି, ମୁଁ ଲେଟ୍ରେ ଆଉଛି ତ। କାହିଁକିନା କାମ ମୋର ସିଆଡ଼େ ଛାଡ଼ିକି ହେଉନାହିଁ, ଛାଡ଼ିକି ବି ଆସି ହେଉନି। ଯାହା କାମ ଚାଲିଛି ବା ସାରିକି ଆସିବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ସେଥିପାଇଁ ଲେଟ୍ରେ ଆଉଛି। ସେଥିପାଇଁ ସେ କହୁଛି ଖାଇଦେଇକି ଏକାଥରେ ଯିବି। କ'ଣ ଖାଇଦେଇକି ଦୁଷ୍ଟ ହେଉଛି ଏଠି। କ'ଣ ହେଲା? ଦାନ୍ତ ଲାଗିଗଲା ତ? ଖାଲି ଦାନ୍ତ ଲାଗିବ। ଯା, ପାଣି ପିଇଦେବୁ ଯା। ଶିବାନ ତାର କରୁ, ଅଣ୍ଡା ଆମଲେଟ୍ କରୁ, କରି ଏକାଥରେ ଖାଇଦେଇକି ଯିବା। ଆଉ କାହିଁକି ଯିବା, ସେ ଚିଚିଡ଼ି ହେଉଛି, ଖାଇଦେଇକି ଏକାଥରେ ପଳେଇବା। କାହିଁକିନା ଲେଟ୍ ହେଉଛି ଯେ ମୁଁ ବ୍ୟସ୍ତ ହେଉଛି। ଆଉ ସେ ଜବରଦସ୍ତ ଅଟକାଉଛି, ସେ କରୁଛି, କରିସାରୁ, ଖାଇଦେଇକି ଯିବା। ବାତ୍ୟା ହେବାର ଥିଲା, ବାତ୍ୟା କାହିଁ ଯେମିତି ଖରା ହେଉଛି ଦେଖନ୍ତୁ, ମୁଣ୍ଡ ଖରାପ ଖରା। ବାତ୍ୟା ହେବାର ଥିଲା, କିନ୍ତୁ ଖରା ଜୋର ହେଉଛି। ହଁ, କ'ଣ ହେଇଛି? କ'ଣ ଚୁଟି? ଏ ଦେ ନା ଏଠି, ଠକ ଗୁଡ଼ାକ ଚୁଟି ବିକିବ ବୋଲି କେମିତି ଦେଉଛି। ଭାଉଜରେ କେତେ ଚୁଟି ନେଇଗଲେ, ଠକିକି ଦେଇଦେଲା 35 ଟଙ୍କା। ଚୁଟି ନେବେ, ଆଉ କ'ଣ ବିକିବାକୁ ଆଇଥିଲି?
ଚୁଟି ଡାକୁଛି, ଶୁଭୁନି କି? ଚୁଟି ଚୁଟି।
ଦୌଡ଼ି ଚାଲିଗଲା ଧକ୍କା ଦେଇକି। ଅଣ୍ଡା ଆମଲେଟ୍ ହବ, ମୁଁ ଖାଇବି, ଅନେଇକି ରହିଛି। କରିଦେଲେ ଦେଲେ ମୁଁ ଖାଇଦେଇକି ଯିବି। ମୋତେ ଅଟକେଇଛି, କେତେବେଳେ କରିକି ଦେଉଛି ତ। ଭାତ ସକାଳୁ ସକାଳୁ ସେ ଆଣି ବସେଇ ସାରିଲାଣି ଏଠି। ଖାଇବା ପିଇବା ନ ହଉ ଆଗରେ, କିନ୍ତୁ ଭାତ ବସେଇଲାଣି।
ଆଜି ମୋ ରିଚାର୍ଜ ସରିଯିବ।
ସରିଯିବ ରିଚାର୍ଜ? ୱାଇଫାଇ ଅଛି, ଚଲେଇବୁ। କରିଦେବି, ୱାଇଫାଇ ଅଛି, ଚଲେଇବୁ। ହ୍ୱାଟ୍ସଆପ୍ରେ ରିଚାର୍ଜ ସରିଲେ ସାଙ୍ଗେ ସାଙ୍ଗେ ରିଚାର୍ଜ କରେ। ମାନେ ଯେମିତି ଇଏ, ମାନେ ବଡ଼ ବଡ଼ କାମ କରୁଛି, ଅଫିସର କାମ ତ, ରିଚାର୍ଜ ସରିଲେ ତାର ମାନେ କୋଟି କୋଟି ଟଙ୍କା ଲସ୍ ହେଇଯିବ। ମାମା ଦେଖ, ଆମକୁ ଅଣ୍ଡା କରୁଛୁ, ଆମଲେଟ୍ ଖାଇବୁ ନା ତୁ ଖାଇବୁନି? ହଁ ଦେବି, ଖାଇବୁ ନା ଆମଲେଟ୍? ହଁ, ମାମା କରୁଛି ଦେଖ, ମାମା କରିଦଉ, ଖାଇବା।
ତାରଟା ଟିକେ ଗେଞ୍ଜିଲ, ଦେଖାଯାଉନି।
ଉଠୁ ଉଠୁ ଉଠିଲୁ, ତାର ଗେଞ୍ଜି ତ ଦେଖାଯାଉନି।
ଆଉ ତ ଯୋଉଠି ଲାଗିଛି ଗୋଟେ 200 ୱାଟ ବଲ୍ ଗୋଟେ ଲାଗିଛି ଆମର ଏଠି। ଆମର ଏଇଟା ସୋଲାର ବଲ୍, ଏଇଟା ସୋଲାର ଲାଇନ୍, ଏଇଟା ଆମର ମାନେ କରେଣ୍ଟ ଲାଇନ୍ ଲାଗିଛି। ଦୁଇଟା ବଲ୍ ଲାଗିଛି, ଦୁଇଟା ଅଲଗା ଅଲଗା ଲାଗିଛି ହେଲା। ଦେଖ, ମାମା କରୁଛି, ଦେଖ, ଖାଇବା ଭୋକ କଲାନି, ଦୁଷ୍ଟ ମାନେ। ଏବେ ପିଆଜ ଫିଆଜ କଟାକଟି ହେଲା, ତାପରେ ପୁଣି କରେଇରେ ପଡ଼ିବ, ଆମଲେଟ୍ ହବ, ତାପରେ ଯାଇକି ଖିଆ ହବ।
କଞ୍ଚା ଲଙ୍କା ପକେଇନା ଗୁଣ୍ଡ?
ନା, ଗୁଣ୍ଡ ଲଙ୍କା, କଞ୍ଚା ଲଙ୍କା ପକାନା। ହଁ, ରେଡ଼ି କର, ରେଡ଼ି କରୁ। ସେତିକି ସମୟ ଭିତରେ ଟିକେ ରେଷ୍ଟ ନେଇଯା। ତାହେଲେ ଭିତରେ ରହିବନି, ଗରମ ହେଉଛି, ବାହାରକୁ ପଳେଇ ଆସା। ବାହାରେ ଟିକେ ପବନ ଦେଉଛି। ମୁଁ ଖାଲି କେମିତି ବ୍ୟସ୍ତ ହେଉଛି, ଜଲ୍ଦି କରିଦେଲେ ଖାଇଦେଇ କେମିତି ପଳେଇବି ତଳକୁ। ଆମକୁ ଯେତେ ଲେଟ୍ ହେବ ସେତେ ରାତି ହେଇଯାଉଛି ନା। ଆଉ ସେଇଥିପାଇଁ ଆଜି ରବିବାର ଅଛି, କୁଆଡ଼େ ଯିବାର ନାହିଁ। ଆଉ ଜଲ୍ଦି ଜଲ୍ଦି କାମଟା ସାରିକି ତାପରେ ରେଷ୍ଟ ନେବାର ଅଛି। ସେଇଥିପାଇଁ ମୁଁ ବ୍ୟସ୍ତ ହେଉଛି। ଇଏ ଦେଖିଲା ଛାଡ଼ୁନାହିଁ, ଏଠି ବିରକ୍ତ କରାଉଛି। ଚାଲନ୍ତୁ, କରୁଛି, ଖାଇଦେଇକି ଯିବା ଆଉ। ଏଇ, ଇଏ କ'ଣ? ଏଇ ଏଇ ଏ ବବିଲି ତଳେ ଶୋଇଛି, ଥାଉ। କେମିତି ଆମ ମିକୁ ସାଇକେଲ ଚଲାଉଛି, ଏମିତି ସାଇକେଲ ଚଲାଯାଏ? ହଁ, ଆଣିକି ମୋତେ ବାଡ଼େଇ ଦେଉଛୁ ନା। ସିଆଡ଼େ ଚଲା, ସିଆଡ଼େ। ଆଚ୍ଛା, ହଁ, ଧାନ ଫୁଟୁଛି, ଚଲା ଚଲା ଚଲା। ହଁ, ଦେଖନ୍ତୁ, ଗୁଡ଼ ପାଉନି, ତତା ହେଇଛି, ସେଥିରେ ଖଣ୍ଡି ପେଡାଲ ମାରି ମାରି ଚଲେଇ ଦେଉଛି ସାଇକେଲ। ହଁ, ଚଲା ଚଲା ମିକୁ, ସାଇକେଲ ଚଲା। ହଁ, ମାର, ଜୋର ମାର, ଯିବ ଆଗକୁ। ହଁ, ମାର ମାର। ହଁ, ଗୁଡ଼ ପାଉନି ସେ, ତା ଦେହରେ ପୁଣି ଖଣ୍ଡି ପେଡାଲ ମାରି ସାଇକେଲ ଚଲେଇ ଦେଉଛି, ଦେଖନ୍ତୁ। ହଁ, ଇଆଡ଼େ ପଳେଇ ଆସେ। ଶିବାନୀ 5 ମିନିଟ୍ରେ ପୁରା ରେଡ଼ି କରିକି ନେଇ ଆଇଲା ଅଣ୍ଡା ଆମଲେଟ୍, ପଖାଳ ଭାତ। ରସୁଣ ନବେ, କଞ୍ଚା ଲଙ୍କା ଦେ। ଆମଲେଟ୍ ଆସିଗଲା ରେଡ଼ି ହେଇକି, ମାନେ ବହୁତ ଫାଷ୍ଟ, ମାନେ 5 ମିନିଟ୍ କହିକି ରେଡ଼ି କରିକି ଦେଇଦେଲା ପୁରା। କୋଉଠି ବସିବି? ଚେୟାରରେ ବସିବି? ଚେୟାରରେ ବସି ଖାଇବି କେମିତି? ହଉ, ଆଣ ଆଣ, ଜଲ୍ଦି ଆଣ। ଖାଲି ଲୁଣ ଏବେ ଧରି ବୁଲୁଛି ଏଠି।
ଲଙ୍କା।
ତୁ ଖାଇବୁନି?
ନା।
ତୁ ତ ପାପିଟା, ତୁ କ'ଣ ଖାଇବୁ? ସେ ଖାଇନି, ଆହୁରି ଅଛି ତାର।
ଆଉ ସେ ଛାଡ଼ିକି ଗଲି
ଓ, ଗରମ ହେଇଛି, ଗରମ ହେଇଛି, ଅଣ୍ଡାଟାକୁ ଚଲଉଛି।
ଏଠି ବସ, ତାତିଛି, ବସ। ଥଣ୍ଡା ହେଲେ ଖାଇବୁ।
ଥଣ୍ଡା ହେଲେ ଖାଇବୁ।
ଦ୍ୱିପହରେ ଆଜି ସୋୟାବିନ୍ ତରକାରୀ ହବ, ଅଣ୍ଡା କରିବିନି।
କ'ଣ ପାଇଁ?
ଘରକୁ ହଁ, ଦ୍ୱିପହରେ ଏଇ ସକାଳେ ପଖାଳ ଖାଇବାକୁ ଆଇଲ ଆଇଲ, ଦ୍ୱିପହରେ ଅଣ୍ଡା କରି, ପହରଦିନ ଅଣ୍ଡା ହେଇଥିଲା, ପୁଣି ସେଇ ଅଣ୍ଡା। ମୁଁ କରିବିନି ତ ଦ୍ୱିପହରେ ଅଣ୍ଡା।
ଆଉ କ'ଣ ଖାଇଥାନ୍ତି କହିବି? ମତେ ଯାଇଥିଲା ମୁଁ ନେଇ ଆଇଲି। ଆଉ କହିଲୁନି କ'ଣ ଖାଇବୁ ରାତିରେ?
ମଣିଷ ନୁହଁ।
ଇଏ କ'ଣ ଖାଇବ ରାତିରେ କହିବନି। ମୁଁ ମୋର ଦିନର କାମ ପଳେଇ ଯାଉଛି। କ'ଣ ଖାଇବୁ କହିବୁ ନା, ମୁଁ ସେଇ ଯାଉଛି। ସକାଳେ ପଳେଇ ଆସିବି।
ତମର କଣ ବୁଦ୍ଧି ନାହିଁ? ମୁଁ ଖାଲି କହିଲେ ଆଣିବ, ନହେଲେ
ବୁଦ୍ଧି କ'ଣ ମୋର ଅଛି ବୁଦ୍ଧି? ତୁ କହିବୁ ନା ଆଉ।
କହିଲେ ଆଣିବ, ନହେଲେ
ମା ଛୁଆ ଶୋଇକି ରହୁଛନ୍ତି ରାତି ପର୍ଯ୍ୟନ୍ତ।
ତମ ଖାଇବନି ମ, ତମ ଖାଇବାକୁ ଇଚ୍ଛା ହଉନି ମ।
କାରୁ କାରୁ ହଉଛି ଏଠି।
ତମେ ଜାଣି ଛୋଟ ଛୁଆ ତ, ତମେ ଜାଣିପାରୁନ ଆଉ ତମର କିଛି ଖାଇବାକୁ ଇଚ୍ଛା ହଉନି ଆଇଁଷ, ଆଉ ଜାଣିପାରୁନ।
ହଁ, ଆଲୋ।
ମୁଁ କହିଲେ ଆଣିବ, ନହେଲେ ନାହିଁ।
କହି ଆଜି କହିବୁ ନା ଆଉ ରାତି କାହିଁକି ଥାଉ।
କିଛି ଆସିବନି, ମୁଁ ରାତି ଫୋପାଡ଼ି ଦେବି କହୁଛି। ଯଦି ହବନି ଜମା ହବନି।
ହଉ, ନ ହଉ, ହଉ ଛାଡ଼େ, ନ ହଉ, ନ ଖା। କହି କାହିଁ କ'ଣ ଖାଇବ, ଇଏ କ'ଣ ଖାଇବ କିଛି କହିବନି। ମୁଁ ଜାଣି ଦେଖିଲେ ଏ ଏଟା ଆଣିଲ, ଏଟା ଆଣିଲ, ଭଲ ଲାଗିଲାନି, ଆଉ କହିବନି କିଛି। ଆଣି ସାରିଲା ପରେ କେଁ କେଁ ହବ। ନ ଖା ମିକୁଲୁ, ଫୁଙ୍କି ଫୁଙ୍କି କା ଗରମ ହେଇଛି। ଓହ।
ନେ।
ସେ ଫୁଙ୍କୁଛି, ଖାଉଛି, ଫୁଙ୍କି ଜାଣିପାରୁନୁ ତୋ ତ ଖାଇବ।
ପାଟିରେ ପୁରେଇଛୁ, ପୁଣି ଭୁକୁଛୁ କାହିଁକି?
ଖାଇଦେବା, ଖାଇଦେଇକି ଜଲ୍ଦି ପଳେଇବା, କାମ ଅଛି, କାମଟା ଯାଇ।
ଏ ଟିକେ ଭୁକୁ। ତୁ ଖାଇଦେ, ଅଣ୍ଡା ଦିଆ ହବନି କହୁଛି।
ଆଉ ଖାଉନୁ।
ଖାଇବୁ, ଏଇଟା ଖା, ଏଇଟା ଖା ନା। ଦେଖୁ, ବଜେଇବି ଗାଲକୁ ଜାଣିଲା। ଏଇଟା ଖାଇଦେବୁ, ତାପରେ ଅଣ୍ଡା ଦିଆହବ, ନହେଲେ ନାହିଁ। ତୋ ଖାଇବା ଖା, ଅଣ୍ଡା ହଉନି। ଭଲରେ କହିବି ନେ, ମୋ ସୁନା ଖାଇବ।
ହେ, ମତେ ଖୋଇଦେବେନି। ଚାଲ ଚାଲ ସାର୍, ଖାଏ। ମଧ୍ୟ କଲେ 2 ଜଣ ଆସିକି। ଜଣେ ଅଣ୍ଡା ଖାଇବ ଆଉ ଜଣେ ଗାଳି ଖାଇବ। ସିଏ ଖାଇବ ଅଣ୍ଡା, କିନ୍ତୁ ମୁଁ ଗାଳି ଖାଇବି। ହାତ ଧୋଇବନି, ହାତ ଧୋଉନୁ ମିକୁ, କାଶ ହଉଛି। ପାଣି ପିଇ ଦେବୁ ଯା, ପାସ ପାଣି ପିଇ ଦେବୁ ଯା। ଯା, ପାଣି ପିଇ ଦେବୁ ଯା, ପାଣି ପିଇ ଦେବୁ ଯା। ମୁଁ ଯାଉଛି କାମକୁ। ମୋର ଖାଇବା ପିଇବା ସରିଲା, ମୁଁ ବାହାରିଲି ଏବେ କାମ। ଆଁ, ନା ନା, କାମ କରିବା ଦରକାର ନାହିଁ। ଶିବାନୀ, ଖାଇ ପିଇ କମ୍ପାନୀ ସବୁ ପଳେଇ ଆଇଲି। ଚାଲନ୍ତୁ, ଏବେ କାମଟା ଷ୍ଟାର୍ଟ କରିବା, କାହିଁକିନା ଖାଇବା ଲେଟ୍ ହେଉଛି। ସେଥିପାଇଁ ମୁଁ ଆଜି ଜଲ୍ଦି ଯାଇକି ପଖାଳଟା ଖାଇଦେଇ ଯାଇଥିଲି। ଚାଲନ୍ତୁ, କାମ ଏବେ କରିବା। ଆଉ ସବୁ ପଡ଼ିଛି ସବୁ, ଜଲ୍ଦି ସାରିଦେବା କାମ। ମୁଁ ଅଣ୍ଡା ଆଣିଥିଲି ସକାଳେ, ପଖାଳ ଖାଇଲି, ଆଉ ଦ୍ୱିପହର ପାଇଁ ଆଣିଥିଲି। ହଁ, ଅଣ୍ଡା ନ କରି ଦେଖନ୍ତୁ ସୋୟାବିନ୍ ବଡ଼ି ଭେଦେଇଛି କରିବ। ମାନେ କ'ଣ କହିବ କହିଲ? ଅଣ୍ଡା ଆଣିଛି, ଅଣ୍ଡା ନ କରି ଅଣ୍ଡା ଏଇ ଦେଖନ୍ତୁ ଥୁଆ ହେଇଛି ମୋର ଏଇଠି। ମୁଁ ଅଣ୍ଡା ଦ୍ୱିପହର ପାଇଁ ଆଣିଥିଲି, ଅଣ୍ଡା ନ କରି ସୋୟାବିନ୍ ବଡ଼ି ଭେଦେଇଛି କରିବା ପାଇଁ। ଏଇଠି ଆଳୁ ସିଝେଇଲାନି, ଆଳୁ ଡାଲି ସିଝେଇଲାନି, ଡାଲି କରିବ। ଅଣ୍ଡା କରିବୁନି? ହଁ।
ଅଣ୍ଡା ଫଣ୍ଡା ହବନି।
ଅଣ୍ଡା ଫଣ୍ଡା ହବନି, ଫୋପାଡ଼ି ଦବ। ଖାଇଦେ, ହଁ, ଖାଇଦେ, ଖାଇବି, ଖାଇଦେବୁନୁ।
ନଉନୁ।
ମଞ୍ଜି ଗୁଡ଼ା ଖାଇଦେଇକି ଚୋପା ଗୁଡ଼ା ରଖିଦେବୁ ସବୁ। ଏ ତାର ଅଣ୍ଡା ନ କରିକି ଏ ତାର ଡାଲି ବସିଲାନି ଏଠି।
ଡାଲିକି ହିଁ ଖାଇ।
ସୋୟାବିନ୍ ବଡ଼ି ମୁଁ ଖାଇନି, ମୋର ଅଣ୍ଡା କରିଦେବୁ ଆଉ କ'ଣ?
ମୁଁ ଅଣ୍ଡା କରିବିନି ତ। ଅଣ୍ଡା ମନା କଲି କରିବିନି ମାନେ ଅଣ୍ଡା କରିବିନି।
ଆଉ? ତମେ ମା ପୁଅ ତୋର ସୋୟାବିନ୍ ବଡ଼ି ଦେଇଛୁ।
ଆମେ ଖାଇବୁନି, ତମେ ଖାଇବ ଦରକାର।
ସିଏ ଖାଇବନି ବୋଲି।
ଖାଇପାରିବୁନି, ତମେ ବି ଏମିତି ଖାଇବନି।
ଶିବାନୀ ଖାଇବନି ବୋଲି ଆମେ ବି ଖାଇବୁନୁ। କ'ଣ କହିବ କହିଲ? ସୋୟାବିନ୍ ବଡ଼ି ଭେଦେଇଛି ରାଗିକି, ସୋୟାବିନ୍ ବଡ଼ି ତରକାରୀ କରିଦେଇଛି। ସୋୟାବିନ୍ ବଡ଼ି ଭେଦେଇକି ରଖିଛି ରାଗିକି। ଆଁ?
ଦିନ ଅଣ୍ଡା ହେଇଥିଲା, ସେ ପୁଣି ସେ ଅଣ୍ଡାକୁ ଧରି ପଳେଇଛି, ଆଉ କିଛି ଆଣି ହେଲାନି।
ସକାଳୁ କହିଲୁନି?
ମୁଁ କାହିଁ କହିବି? ତମ ମନ ନାହିଁ କି ତମେ ଯାହା ଆଣିବା କଥା ଆଣିଲନି, ମୁଁ କହିବି?
ସକାଳୁ ଶୋଇକି ରହିଥିଲା, ମୁଁ ଯାଇଥିଲି ସେ ଝିଅକୁ ଆଣିବାକୁ, ଧରିକି ଆଇଲି। ଆଉ ମୋତେ 50 ଟଙ୍କା ପଡ଼ିଥିଲା, ମୁଁ ତ ଅଣ୍ଡା ଧରିକି ପଳେଇ ଆଇଲି। ଆଉ ଇଏ ସକାଳୁ ଉଠିକି କହିବା କଥା ନୁହଁ, ମତେ କ'ଣ ଖାଇବ କ'ଣ ନାହିଁ କହିଲେ ମୁଁ ଆଣିବି ନା।
ମୁଁ କାହିଁ, ମୁଁ କଣ କହିବି? ମୁଁ ତ ଶୋଇଥିଲି, ମୁଁ କଣ କରିବି କହିବି? ମା, ତମେ ପଇସା ନେଲ ଅଣ୍ଡା ଆଣିବାକୁ, ଯଦି ଇଚ୍ଛା ଥିଲା ଅଣ୍ଡା ଆଣିବାକୁ, ଅଣ୍ଡା ନ କରିକି ଆଉ ତା ବଦଳରେ ଆଣିବ ଆଇଲନି।
ହଁ, ପଇସା ଥିଲେ ଆଣିବି ନା ଆଉ।
ପଇସା ଥିଲେ, ପଇସା ତମେ ଦେଖିନ କୋଉଠି ରହୁଛି, ପଇସା ଥିଲେ।
ଥିଲେ ମୁଁ କଣ ମୁଁ ଥିଲା, ମୋ ପାଖରେ ଥିଲା ଯେ ମୁଁ ନେଇ ଆଇଲି। ମୁଁ କଣ ସେଠୁ ନେଇଛି?
ତମ ପାଖରେ ଥିଲା, ପର୍ସରୁ ବା ନେଇକି ଯାଇଛ।
ପର୍ସ କୋଉ ନେଇ ଯାଇଛି? କାଲି ଯାଇଥିଲା।
କଥା କୁହନି, ମୁଁ ଶୁଣିଛି ପର୍ସରୁ ନେଇଛ।
ପର୍ସ ନେଇନି ମୁଁ, ପର୍ସ ରଖିଦେଇ ପଳେଇଲି। ମୋ ତ ଥିଲା, ରାତି ଦେଇଥିଲି ଯୋଉ, ସେ ପଇସା ଥିଲା, ମୋ ପର୍ସ ଥିଲା, ମୁଁ ନେଇକି ଯାଇଥିଲି।
ସେ ପଇସା ଥାଉ ଯୋଉଠି ଥାଉ, ଏତେ କଥା ନାହିଁ। ତମର ଯଦି ଆଇଁଷ କରିବାର ଥିଲା, ତମେ ଅଣ୍ଡା କାହିଁକି ଆଇଲ? ବେଶୀ ଦେଖାଉଛୁ।
ଅଣ୍ଡା କାହିଁକି? ହଁ, ଖା, ସେ ବଡ଼ି ଖା। ମୋ ତ ଅଣ୍ଡା ଅଛି, ମୁଁ ଦିଟା କରିକି ଖାଇଦେବି।
ନିଜେ କରି ଖା, ମୁଁ କରିବିନି।
ହଁ, ମୁଁ କରିକି ଖାଇଦେବି। ଅଣ୍ଡା ଆଣିବି, ନିଜେ କରିକି ଖାଇବି।
ଫୋପାଡ଼ି ଦେବି ଅଣ୍ଡା ଫଣ୍ଡା ସବୁ। କେହି ହବନି, ଜମା ହବନି ଅଣ୍ଡା ଫଣ୍ଡା।
ତୁ ଖାଇବୁନି କଣ ଆଉ କିଏ ଖାଇବେ?
ନାଇଁ, ହବନି। ତମର କଣ ଏକୁଟିଆ ତମେ ଖାଇବ ବୋଲି ନିଜେ କରିଦବ ନା କଣ?
ଆଉ
କିଛି ହବନି ଅଣ୍ଡା ଫଣ୍ଡା କିଛି ହବନି। ଦେଖ, ଫୋପାଡ଼ି ଦେବି ଯେ ବାହାରକୁ ଖାଉ ଅଣ୍ଡା ପାଖରେ ଅଣ୍ଡା ଖାଇବା ଛାଡ଼ିଦେବ।
ନିଜେ ଖାଇବନି, କାହାକୁ ଖୁଆଇଦବନି, ଜାଣିଥିବ।
ଏକୁଟିଆ।
ତୁ ତ ବଡ଼ି କରୁଛୁ, ବଡ଼ି ଖାଇବୁ।
କିଛି ହବନି। ଏକୁଟିଆ ଇଏ ମଣିଷ, ଖାଲି ଇଏ ଯୋଉଟା ଖାଇବ ସେଇଟା ଆସିବ। ଆଉ କେହି ଖାଆନ୍ତୁ ନ ଖାଆନ୍ତୁ, ଇୟାର ଖାଲି ଖାଇବା ହେଇଗଲେ ହେଇଗଲା।
ଆଉ ତୁ ବଡ଼ି ଭେଦେଇଛୁ, ବଡ଼ି ଖାଇବୁ।
ଅଣ୍ଡା ଫଣ୍ଡା କିଛି ହବନି। ଯିଏ ଅଣ୍ଡା କରିବ ଫୋପାଡ଼ି ଦେବି ସବୁ।
ଆଉ ଏକୁଟିଆ ମୁଁ ଖାଇବିନି ନା।
କିଛି ନାହିଁ, ଯୋଉଟା ଖାଇବ ସମସ୍ତେ ଖିଆ ହବ, ନହେଲେ ନାହିଁ, ତା ପାଇଁ ହବନି।
ବାପା, ସିଏ ଖାଇନି, କାହାକୁ ଖୁଆଇଦବନି। ଚାଲନ୍ତୁ ଯିବା। ଗରମ ଲାଗୁଛି ଆ ଭିତରେ। ବାହାରକୁ ଭିତରେ କ'ଣ ରୋଷେଇବାସ କରୁଛି କଥା। ଅଣ୍ଡା ରୋଷେଇ କରୁନା ଆଉ? ଆଁ, କରିନି ଅଣ୍ଡା?
ନା।
କିଏ ସକାଳୁ କେତେ କଷ୍ଟ ଗଲି, ନେଇକି ଆଇଲି ଅଣ୍ଡା, ଆଣିକି ଦେଲି, ତଥାପି
ମନ ନିଜ ଇଚ୍ଛାରେ ମନ ଇଚ୍ଛାରେ ଆଣିବ, ଆଣ।
ତା ରୋଷେଇ କଲାନି, ବେକାର କରିଦେଲା। ବଡ଼ି ତରକାରୀ ରାନ୍ଧିକି ରଖିଦେଇଛି ଏଠି।
କ'ଣ କହିବ କହିଲ? ମାନେ ନିଜେ ଖାଇବନି କି କାହାକୁ ଖୁଆଇଦବନି। ମାନେ ନିଜେ ରାଗିଲା, ଖାଇଲାନି, କିନ୍ତୁ ଆମକୁ ବି ଟିକେ କରିକି ଦେଲାନି ଖାଇବାକୁ। ଜାଣିପାରୁଥିବ କେତେ ନିଷ୍ଠୁର ଲୋକ ଇଏ ଗୋଟେ।
ମୁଁ ତ ଖାଇପାରିବିନି, କେହି ତମେ ମାନେ କାହିଁକି ଖାଇବ?
ହଁ, ଆରାମସେ। ଏତେ ନିଷ୍ଠୁର ହେଲେ ଚଳିବ? ହଁ, ସକାଳେ ଯାଇକି ନେଇକି ଆଇଲି, ତଥାପି କଲାନି। ତା ସୋୟାବିନ ବଡ଼ି ତରକାରୀ ରାନ୍ଧିକି ରୋଷେଇ କରି ଥୋଇ ଦେଇଛି। ନିଷ୍ଠୁର ଲୋକ ଗୋଟେ ଏଇଟା। କ'ଣ? ହଁ, କରିଦଉଛି ର। ବଡ଼ି ତରକାରୀ ରାନ୍ଧିକି ରଖିଦେଇଛି। ନିଜେ ଖାଇଲାନି କି କାହାକୁ ଖୁଆଇ ଦେଲାନି। ମୋ ଆଶାଟା ରହିଲା ତ ତୋ ପେଟଟା ହିଁ କାଟିବ ଯେତେବେଳେ ଖାଇବୁ। ଆଉ
ମୁଁ ସିନା ଖାଉଥିଲେ, ତମେ ଦେଖିଥିଲେ ମୋ ପେଟ କାଟିଥାନ୍ତା। କାଟିବନି ପେଟ।
ହଉ ଦେ, ହଉ, ଚାଲନ୍ତୁ, ଯାହା ହେଇଛି ଖାଇଦେବା, ଆଉ କ'ଣ କରିବା। ନିଜେ ଖାଇଲାନି କି ଖୁଆଇଦେଲାନି କି ଆମ ପାଇଁ ଟିକେ କରିଲାନି। ଆଜି ସବୁ ଥୁଆ ହେଇଛି। ଅଣ୍ଡା ଜାଗାରେ ବଡ଼ି ଡାଲି ଏଇ ସବୁ ଦେଇଛି ଖାଇବାକୁ। ନିଜେ ଖାଇଲାନି କି ଲାଷ୍ଟ ବଡ଼ି ତରକାରୀ କରି ମୋତେ ଧରେଇଦେଲା, ଖାଇବାକୁ ଖା। ଆଉ କେତେ ଆଶା କରିକି ଆଣିଥିଲି, ସକାଳେ ଯାହା ଖାଇଥିଲି, ଆଉ କହିଲି ଦ୍ୱିପହରେ କରିବ ଟିକେ ଖାଇବା। ଦେଖିଲା କିଛି କଲାନି, ସେ ବଡ଼ି ତରକାରୀ କରି ରୋଷେଇ କରି ରଖିଦେଲା। ସେ ଲାଗିଯାଇଛି, କାମ ଲାଗିଯାଇଛି, ପୁରା ବ୍ୟସ୍ତ ପୁରା କାମ ଲାଗିଛି। ହଉ, ଚାଲନ୍ତୁ ଖାଇଦେବା, ଯାହା କରିଛି କରିଛି।